ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ସଟ୍ଡାଉନରେ ବ୍ରହ୍ମପୁର ସହର ଜନଶୂନ୍ୟ। ସଟ୍ଡାଉନରେ ବ୍ରହ୍ମପୁର ସହର ଜନଶୂନ୍ୟ ଦେଖିବାକୁ ମିଳିଛି। ଆମେ ଏମିତି ଏଥିପାଇଁ କହୁଛୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୁରା ଖାଁ ଖାଁ। ଏହି ଦୃଶ୍ୟ ହେଉଛି ଟାଟା ବେଞ୍ଚ ଛକର। ତେବେ ଲୋକମାନଙ୍କୁ କରୋନାକୁ ସଂକ୍ରମଣରୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବହୁ ପଦକ୍ଷେପ ଗ୍ରହଣ କରିଛି। ସେହିପରି ଆଜି ଟାଟା ବେଞ୍ଚ ଛକଠାରେ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଥିବାର ଦେଖିବାକୁ ମିଳିଛି। ହେଲେ କିଛି ଅମାନିଆ ସଟ୍ଡାଉନ ଗାଇଡଲାଇନ ଉଲ୍ଲଂଘନ କରୁଥିବାର ଦେଖିବାକୁ ମଧ୍ୟ ମିଳିଛି। ସେହିପରି କିଛି ଲୋକ ମେଡିକାଲ କାମରେ ଯାଉଥିବା ଦେଖିବାକୁ ମିଳିଥିଲା। ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କୁ ପୋଲିସ ତାଗିଦ କରିବା ସହ ଜୋରିମାନା ଆଦାୟ କରି ଛାଡୁଥିବାର ଦେଖିବାକୁ ମିଳିଥିଲା। ତହସିଲଦାର ଓ ପୋଲିସକୁ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଆର୍ ଉଦୟଗିରି ତହସିଲଦାର ଓ ଥାନା କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ଜଣଙ୍କୁ ଗିରଫ କରିଛି ଆର୍ ଉଦୟଗିରି ପୋଲିସ। ଗିରଫ ଜଣକ ହେଲେ ଆର୍ ଉଦୟଗିରି ଥାନା ଛେଳିଗଡ଼ ଖ୍ରୀଷ୍ଟିଆନ ସାହିର ଜାନୁଏଲ ବୀର। ଗତ ଶୁକ୍ରବାର ସନ୍ଧ୍ୟା ସମୟରେ କୋଭିଡ ନିୟମ ଉଲ୍ଲଂଘନ କରି ଛେଳିଗଡ଼ ଖ୍ରୀଷ୍ଟିଆନ ସାହିରେ ଭୋଜି ଭାତର ଆସର ଚାଲିବା ଏବଂ ଡିଜେ ବାଜଣା ସହ ଆତିଶବାଜି ହେଉଥିବା ଖବର ପାଇ ଆର୍ ଉଦୟଗିରି ତହସିଲଦାର ଓ ପୋଲିସ କର୍ମଚାରୀ ସେଠାକୁ ଯାଇ ତାଗିଦ କରିଥିଲେ। କିନ୍ତୁ କିଛି ଉତ୍ତ୍ୟକ୍ତ ଲୋକମାନେ ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ ଓ ପୋଲିସ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ସେପଟେ ଉକ୍ତ ଘଟଣାରେ 9 ଜଣ ପରିଚିତ ବ୍ୟକ୍ତିଙ୍କ ସମେତ 90ରୁ ଉର୍ଦ୍ଧ୍ୱ ଅପରିଚିତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ବେଳେ ଜିଲ୍ଲା ଏସ୍ପି ନିର୍ଦ୍ଦେଶ କ୍ରମେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଥିବା ଆର୍ ଉଦୟଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।